ନମସ୍କାର, ଜୟ ଜଗନ୍ନାଥ। ଫୁଟକି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ହଳଦୀ ପିଠା। ତ କେମିତି ବନଉଛି ଚାଲନ୍ତୁ ଦେଖିବା। ହଳଦୀ ପିଠା ପାଇଁକି ମୁଁ ଏଠି 3 କପ୍ ଅରୁଆ ଚାଉଳ, ଏଇ କପ୍ରେ ମାପିକି 2 କପ୍ ବିରି 5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ୟାକୁ ମୁଁ ବତୁରେଇକି ଭଲ ଭାବେ ଧୋଇ ନେଇଛି। ୟାକୁ ଏବେ ବାଟି ନେବା। ଏ ବେଟରଟା ବେଶୀ ପତଳା ହେବନି, ଯେମିତି ପିଠା ହୁଏ ବାସ୍। ମୁଁ ଏତିକି ପାଣି ଦେଇକି, ଅଧ କପ୍ ପାଣି ଦେଇକି ୟାକୁ ମୁଁ ବାଟିବି। ଦେଖନ୍ତୁ, ଅଧ କପ୍ ପାଣିରେ ମୋର ପିଠାଟା ବେଟରଟା ପରଫେକ୍ଟ ହେଇଛି। ଏମିତି ମୁଁ ବେଶୀ ତାକୁ ପ୍ଲେନ୍ କରିନି, ଟିକେ ଦରଦରିଆ ରଖିଛି। ପିଠାଟା ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ୟାଠୁ ପତଳା କରିବେନି, ଜମା ବି ପିଠା ହେବନି। ହଳଦୀ ପତ୍ର ଯେତେବେଳେ ଆପଣମାନେ ପିଠା ବନେଇବେ, ସେତେବେଳେ ଜମା ବି ଲାଗିବନି, ସବୁ ବୋହିଯିବ। ଏମିତି ହିଁ ରଖିବେ, ୟାଠୁ ପତଳା କରିବେନି ଜମା ବି, ନହେଲେ ପରଫେକ୍ଟ ପିଠା ହେବ। ତ ୟାକୁ ଏଥିରେ ବାହାର କରିନେବା ଆଉ ନେବା ଆଉ ସବୁ ଗୁଡ଼ିକ ସବୁ ଚାଉଳ ଦେଇକି ସବୁ ବିରି ଚାଉଳ ବାଟି ନେବା। ମୁଁ ସବୁ ଗୁଡ଼ିକ ବିରି ଚାଉଳ ବାଟି ନେଲି। ୟାକୁ ଟିକେ ଏମିତି ଗୋଳେଇ ଦେବା। ଏଥିରେ ଆଉ କିଛି ପକେଇବାନି। ଗୋଳେଇକି ଆକୁ ଓଭର ନାଇଟ୍ ପାଇଁକି ଛାଡ଼ିଦେବା। ଏଇ ଚାଉଳ ବଟାକୁ ଆମର ଓଭର ନାଇଟ୍ ହେଇଗଲାଣି, ଫୁଲିଗଲାନି ବି କେତେ ସୁନ୍ଦର, ଦେଖିପାରୁଥିବେ ଆପଣମାନେ। ତାକୁ ଟିକେ ଗୋଳେଇ ଦେବା। ଏଥିରେ ମୁଁ ଲୁଣ ପକାଇବା ପୂର୍ବରୁ କିଛି ଗୋଟେ ବାଉଲକୁ କିଛି ବାହାର କରିନେବି, ପ୍ରାୟ 8ଟା ପିଠା ହେବା ଭଳିଆ। ଯେହେତୁ ଆମେ ଏଟା ଠାକୁର ଭୋଗରେ ଲଗେଇବୁ, ତ ଆମର ଠାକୁର ଭୋଗ ଯେଉଁଥିରେ ଲାଗେ ସେଥିରେ ଲୁଣ ଦିଆଯାଏନି, ସେଇ କିଛି ଅଲଗା କରିକି ବାହାର କରିନେଉଛି। ଯେଉଁଗୁଡ଼ା ଭୋଗ ଲଗେଇବିନି ସେଥିରେ ହାଫ୍ ଚାମଚ ଭଳିଆ ଲୁଣ ଦେଇଦେବା ଆଉ ଆକୁ ଭଲ ଭାବେ ଗୋଳେଇ ନେବା। ତ ମୁଁ ଲୁଣ ପକାଇ ଭଲ ଭାବେ ଗୋଳେଇ ନେଲି। ଆକୁ ଏବେ ସାଇଡ଼ରେ ରଖିବା। ହଳଦୀ ପିଠା ପାଇଁକି ମୁଁ ଏଠି ମୁଗ, କଞ୍ଚା ମୁଗ ତାକୁ ବତୁରେଇକି ଓଭରନାଇଟ୍ ରଖିଦେଇଥିଲି। ଆକୁ ଏବେ ଧୋଇ ନେଇଛି। ୟାକୁ ଏବେ ପ୍ରେସର କୁକର୍ ଗୋଟେ ସିଟି ଦେଇଦେବା। ଏଇ କପ୍ରେ ମାପିକି ଗୋଟେ କପ୍ ମୁଗ ମୁଁ ବତୁରେଇକି ସିଝିବା ପାଇଁ ଦେଇଛି। ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇକି ୟାକୁ ସିଝେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଗୋଟେ ସିଟି ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ସିଟି ଦେଇ ସାରିଲାନି, ଚେକ୍ କରିନେବା। ମୁଗ ଆମର ସିଝିଗଲାନି, ଏତିକି ହିଁ ସିଝିବ। ତ ତାପରେ ମୁଁ ଏଠି ହଳଦୀ ପିଠା ପାଇଁକି ମୁଁ ଏଠି ଦେଢ଼ ଫାଳ ନଡ଼ିଆ କୁରିକି ନେଇଛି ଆଉ ଅଦା ଛେଚା 1 ଇଞ୍ଚ ଭଳିଆ ତାକୁ ଛେଚିକି ରଖିଛି, ଗୁଜୁରାତି ଛେଚିକି ରଖିଛି ଆଉ ଏଠି ଗୁଡ଼ ନେଇଛି ମୁଁ। ତ ଏସବୁକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଲି। ସେଥିରେ ଯେଉଁ ମୁଗଟା ମୁଁ ସିଝେଇକି ରଖିଛି ତାକୁ ଏବେ ଛାଣିକି ଦେଇଦେବା। ତାପରେ ନଡ଼ିଆ କୋରାଟା ବି ଦେଇଦେବା। ତାପରେ ଅଦା ଛେଚାଟା ବି ଦେଇଦେବା, ଗୁଜୁରାତି ଗୁଣ୍ଡ ତାକୁ ବି ଦେଇଦେବା। ତାପରେ ଗୁଡ଼ ଦେଇଦେବା। ଯେତିକି ମୁଁ ଗୁଡ଼ ରଖିଥିଲି ସେଥିରୁ ଅଧା ନେଇକି ଆକୁ ପୁର ବନେଇ ନେବା। ବାସ୍, ଏତିକି ଗୁଡ଼ ଆମକୁ ଦରକାର। ଭଲ ଭାବେ ଆକୁ ପୁର ବନେଇ ନେବା। ମୁଁ ଏତିକି ପିଠା ପାଇଁକି ଯେଉଁ 3 କପ୍ ଚାଉଳ, 2 କପ୍ ବିରି ପିଠା ପାଇଁକି ଏତିକି ପୁର ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ, ଯେତିକି ଲୋକ ଖାଇବେ ତା ଅନୁସାରେ ନେବେ।
ପୁର ଆମର ହେଇଗଲାନି। ୟାକୁ ବେଶୀ ହାର୍ଡ଼ କରିବାନି, ବାସ୍ ଏମିତି ହିଁ ରଖିବା। ତାକୁ ଓହ୍ଲେଇ ଦେବା ଏଥର ଗ୍ୟାସରୁ। ତ ୟାକୁ କିଛି ସମୟ ପାଇଁକି ଗରମ ପାଇଁକି ଛାଡ଼ିବା। ତା ଭିତରେ ଚାଲନ୍ତୁ ପିଠାଟାକୁ ଇଏ କରିନେବା। ହଳଦୀ ପିଠା ପାଇଁକି ମୁଁ ଏଠି କିଛି ହଳଦୀ ପତ୍ର ଧୋଇକି ତାକୁ ଗୋଟେ ହଳଦୀ ପତ୍ରକୁ ଦୁଇ ଖଣ୍ଡ କରିକି ରଖିଛି। ମୁଁ ହଳଦୀ ପିଠା ସିଝେଇବା ପାଇଁକି ମୁଁ ଗୋଟେ ରାଇସ୍ କୁକର୍ ନେଇଛି ଆଉ କିଛି ପାଣି ନେଇଛି ଏଥିରେ। ହେଲା, ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣମାନେ ହାଣ୍ଡିରେ ପାଣି ରଖିକି ତା ଉପରେ ଗୋଟେ କନା ବାନ୍ଧିକି, ତାପରେ ପିଠା ଥୋଇକି, ତାପରେ ଗୋଟେ ଘୋଡ଼ଣୀ ଲଗେଇକି ସିଝେଇ ପାରିବେ। ପାଣିଟାକୁ ଆମର ଗରମ ପାଇଁକି ଛାଡ଼ିବା। ଭୋଗ ଲଗେଇବା ପାଇଁକି ଲୁଣ ଛଡ଼ା ରଖିଥିଲି ପିଠା ଯେଉଁ ବେଟରଟା, ତାକୁ ଏବେ ଏ ହଳଦୀ ପତ୍ର, 8ଟା ହଳଦୀ ପତ୍ର ନେଇଛି ମୁଁ, ସେଥିରେ ଦେଇକି ଦେଇଦେବା। ଏମିତି ଲଗେଇ ନେବା ସବୁଆଡ଼େ ଏମିତି କରିକି। ଏମିତି ଲଗେଇ ନେଲି। ତାପରେ ଏପଟ ସାଇଡ଼ରେ ପୁରଟା ଏମିତି ଲମ୍ବା କରିକି ଦେଇଦେବା। ତାପରେ ଏପଟ ସାଇଡ଼ଟା ଏମିତି ଏମିତି ତାକୁ ଜୁଡ଼େଇ ଦେବା। ପାଣି ବି ଆମର ଗରମ ହେଇଗଲାଣି। ତାପରେ ଏମିତି 8ଟା ପିଠା ଏମିତି ବନେଇକି ଦେଇଦେବା। 8ଟା ପିଠା ସିଝେଇବା ପାଇଁ ଛାଡ଼ି ଦେଉଛି। ଏବେ ୟାକୁ ଘୋଡ଼େଇକି 20-15 ମିନିଟ୍ ପାଇଁକି ଛାଡ଼ିଦେବା। ଆଉ ପିଠା ଦେବା ସମୟର, ସିଝେଇବା ସମୟରେ ଧ୍ୟାନ ରଖିବେ, ଚାରିପଟେ ଯେମିତି ହାୱା ନ ବାହାରେ। ଆମର।